ବଲାଙ୍ଗୀର ସହର ମଧ୍ୟରେ ଥିବା କଲେଜ ଛକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପୌରପାଳିକାରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କ ସବିଶେଷ ସ୍ୱାସ୍ଥ୍ୟ ନିରୀକ୍ଷଣ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କ ବିଭିନ୍ନ ରୋଗ ଓ ସମ୍ଭାବ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଥା ଉଚ୍ଚ ନିମ୍ନ ରକ୍ତଚାପ, ମଧୁମେହ, ଜ୍ୱର, କାଶ, ମ୍ୟାଲେରିଆ, ଯକ୍ଷ୍ମା ଇତ୍ୟାଦିକୁ ତର୍ଜମା କରାଯାଇ ଉପଯୁକ୍ତ ସ୍ୱାସ୍ଥ୍ୟ ଓ ନିରନ୍ତର ସ୍ୱାସ୍ଥ୍ୟ ଯତ୍ନ ପାଇଁ ପରାମର୍ଶ ଦିଆଯାଇଥିଲା। ଉପରୋକ୍ତ ସ୍ୱାସ୍ଥ୍ୟ ଶିବିରରେ ସର୍ବମୋଟ 200ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ ପ୍ରାୟ 70 ଜଣ ନିଜ ରକ୍ତ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଇଥିଲେ। ସ୍ୱାସ୍ଥ୍ୟ ଶିବିରରେ ବଲାଙ୍ଗୀର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ପକ୍ଷରୁ ଜିଲ୍ଲା ଉପସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିବ୍ୟ କିଶୋର ପତି ମୁଖ୍ୟ ପର୍ଯ୍ୟବେକ୍ଷକ ଭାବେ ଯୋଗଦାନ କରିଥିଲେ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଶାସ୍ତ୍ରୀନଗର ମେଡିକାଲ ଅଫିସର ଡକ୍ଟର ନିହାର ରଞ୍ଜନ ବହିଦାର, UPHC Kandhapali medical officer doctor N K Padhi, Shri Ramanuj Panda ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସଭ୍ୟ ସଭ୍ୟାଙ୍କ ସକ୍ରିୟ ଅଂଶଗ୍ରହଣରେ ପୌରପରିଷଦ ସଫେଇ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ଶିବିର ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ଆଜି ଆମର ମ୍ୟୁନିସିପାଲିଟି ତରଫରୁ ଆମର କଲେଜ ଛକ କଲ୍ୟାଣ ମଣ୍ଡପରେ ଗୋଟେ ହେଲ୍ଥ କ୍ୟାମ୍ପ ରଖାଯାଇଛି ଆମ ସାନିଟେସନ୍ ୱାର୍କରମାନଙ୍କର ଲାଗି। ଯେହେତୁ ସେମାନେ ବହୁତ ତାମାନେ ଡେଞ୍ଜରସ୍ କାମରେ ଲିପ୍ତ ଅଛନ୍, ଯେନ୍ଟାକି ନାଳି ନର୍ଦ୍ଦମାରେ ଲିପ୍ତ ଅଛନ୍, ଯେନ୍ଥିରେ କି ବହୁତ ଡିଜିଜ୍ ହେବାର ଚାନ୍ସେସ୍ ଅଛେ। ତ ତାଙ୍କର ସ୍ୱାସ୍ଥ୍ୟକେ ସୁରକ୍ଷା ଦେବାର୍ ଲାଗି ଏ ପ୍ରକାର ବ୍ୟବସ୍ଥା ପ୍ରତିବର୍ଷ କରାଯାଉଛି, ଏଇ ବର୍ଷ ବି କରାଯାଇଛି। ଆଉ ଆମର ସବୁ ହେଲ୍ଥ ଡିପାର୍ଟମେଣ୍ଟର ସବୁ ଡକ୍ଟର୍ସ, ତାର ସାଙ୍ଗେ ସାଙ୍ଗେ ସବୁ ଷ୍ଟାଫ୍କୁ ମୁଇଁ ଏ ଜାଗାରେ ଧନ୍ୟବାଦ ଜଣାମି ଯେ ପୁରା ଡେଡିକେଟେଡ଼ଲି ସେମାନେ ତାଙ୍କର ସେବାଟା ଯୋଗାଉଛନ୍। ଆଉ ମୁଇଁ ସମସ୍ତଙ୍କୁ ନିବେଦନ କର୍ମି, ଯେନ୍ମାନେ ବି ନାଇଁ ଜାଣିପାରବାର୍ ଆସୁନ୍। ଆଉ ଏଇଟା ଆଗାମୀ ଦିନଟା ୱାର୍ଡ଼ ୱାଇଜ୍ ବି କରାଯିବା। 17 ତାରିଖରୁ 2 ତାରିଖ ତକ ଏଇଟା ଅଛେ। ଆଗାମୀ ଦିନଟା ୱାର୍ଡ଼ ୱାଇଜ୍ ବି କରବାର ଆମର ବ୍ୟବସ୍ଥା କରାଯାଉଛି। ତ ଆସୁନ୍, ଫ୍ରିଲି ମେଡ଼ିସିନ୍ସ ବି ଦିଆଯାଉଛି, ଆମର ଚଷମା ଦିଆଯାଉଛି, ତାପରେ ଗ୍ଲୁକୋଜ୍ ବି ଦିଆଯାଉଛି। ଏନ୍ତା ବ୍ୟବସ୍ଥା ମାନେ କରାଯାଇଛି। ତ ଯାହା ବି ସରକାରୀ ସୁବିଧା ଅଛି, ସେଟାର ଲାଭ ଉଠାବାର କଥା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।